ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 20 February Saturday. ଆଜି ମାଘ ଶୁକ୍ଳ ଅଷ୍ଟମୀ। ଏହି ଅଷ୍ଟମୀକୁ କୁହାଯାଏ ଭୀଷ୍ମାଷ୍ଟମୀ। ଭୀଷ୍ମ ଦେବଙ୍କୁ ତିଳ ତର୍ପଣ କରାଯାଇଥାଏ, ପିଣ୍ଡଦାନ କରାଯାଇଥାଏ। ଆଜି ହେଉଛି ବିଶ୍ୱ ସାମାଜିକ ନ୍ୟାୟ ଦିବସ। ଆଜି କୁମ୍ଭ ରାଶିକୁ ଶୁକ୍ର ଚଳନ ହେଉଛନ୍ତି, ମକରରୁ କୁମ୍ଭକୁ ଯାଉଛନ୍ତି। ଆଜି ଭୀଷ୍ମଦେବ ଯିଏକି ତାଙ୍କର ବିବାହ କରିନଥିଲେ, ତାଙ୍କର ସନ୍ତାନ ନଥିଲେ, ତାଙ୍କୁ କେହି ଶ୍ରାଦ୍ଧ ଦେବାକୁ ନଥିଲେ। ସେଥିପାଇଁ କି ଶାସ୍ତ୍ରରେ ଅଛି, ଯଦି ଏ ଆଜି ଦିନରେ ଭୀଷ୍ମଙ୍କୁ କିଏ ଯଦି ତିଳତର୍ପଣ କରନ୍ତି, ସ୍ନାନ ସରିଲା ପରେ, ଆପଣ ସ୍ନାନ କରିକି ସାରିଲା ପରେ ଜଳ, ଅରୁଆ ଚାଉଳ, ଗୁଡ଼, କଳା ରାଶି ଏକ ପାତ୍ରରେ ଧରିକି ପୂର୍ବ ଦିଗକୁ ମୁଖ କରିକି ଓଁ ଭୀଷ୍ମ ଦେବାୟ ନମଃ ଏହି ମନ୍ତ୍ର ପାଠ କରିକି ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଶନିବାର ଅଛି। ଶନିବାରରେ ଆପଣ ଶନିଦେବ, ରାହୁଦେବ, କେତୁଦେବଙ୍କୁ ପୂଜା କରିଥାନ୍ତି। ଆପଣ ସ୍ପେଶାଲି ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହୁବେ ନମ, ଓଁ କେଁ କେତବେ ନମ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ତେଲର ଦୀପ ଜାଳିକି ଏକ ଦୀପରେ ତିନୋଟି ସଳିତା ପକାଇବେ, ଲୁହା କଣ୍ଟା ପକାଇବେ, ପଶ୍ଚିମ ଆଡ଼କୁ ଦୀପକୁ ଜଳେଇକି ଆପଣ ଦୀପକୁ ଏଇ ତିନି ଗ୍ରହଙ୍କୁ ପୂଜା କରନ୍ତୁ। କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ତେଲ ଦୀପ ବି ଜଳେଇ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି କୁଆ କୁକୁରଙ୍କୁ କିଛି, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗରିବମାନଙ୍କୁ, ରାସ୍ତା କଡ଼ରେ ବସିଥିବା ବ୍ୟକ୍ତିମାନଙ୍କୁ କିଛି ଦ୍ରବ୍ୟ, ବସ୍ତ୍ର ହଉ, ନହେଲେ ଜୋତା, ଛତା, ଯାହା ବି ଅଛି, କିଛି ନା କିଛି ଏମାନଙ୍କୁ ଦିଅନ୍ତୁ। ଗରିବ ଲୋକଙ୍କୁ ହେଲ୍ପ କରିବେ, କିଛି ଦ୍ରବ୍ୟ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ମଧ୍ୟ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ରୋହିଣୀ ବୃଷରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6:13, ସୂର୍ଯ୍ୟାସ୍ତ 5:48। ଆଜିର ଶୁଭ ସମୟ ହେଉଛି 10:34ରୁ 1:09 PM। ଆଜିର ରାହୁ କାଳ ହେଉଛି 9:08 AMରୁ 10:34 AM। କାଳବେଳା 6:16 AMରୁ 7:42 AM। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବାର ବେଳା ଆଜିର ହେଉଛି ମଧ୍ୟ 1:26 PMରୁ 2:52 PM। ଏହି ସମୟରେ କିଛି କାର୍ଯ୍ୟ କଲେ କାର୍ଯ୍ୟରେ ବାଧା ଆସିଥାଏ, କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସ୍ପେଶାଲି କୃଷ୍ଣ ରୂପରେ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯେଉଁଟାକି ଆମର ଆଷ୍ଟ୍ରୋଲୋଜି, ସ୍ପିରିଚୁଆଲିଟି, ଏସବୁ ମୋରାଲ ଥିଙ୍ଗ ସବୁଥିରେ ଲିଙ୍କ ଥାଏ। ଆଷ୍ଟ୍ରୋଲୋଜି ନୁହଁ ଯେ କନେକ୍ସନ୍ ଦେବଦେବୀମାନଙ୍କ ସହିତ, ସେମାନଙ୍କୁ ନେଇକି ମଧ୍ୟ ଆମେ ଆଷ୍ଟ୍ରୋଲୋଜିର ପୂଜା ପାଠ କରିଥାଉ। ଗ୍ରହ ରୂପୀ ଜନାର୍ଦ୍ଦନ, ଜନାର୍ଦ୍ଦନ ହେଲେ ଭଗବାନ, ଭଗବାନ ଗ୍ରହ ରୂପରେ ମଧ୍ୟ ପରିପ୍ରକାଶ ହେଇଛନ୍ତି, ଯିଏକି ସକଳ ଶକ୍ତି ହେଉଛନ୍ତି କେଉଁଥିରେ? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର, ଏ ତିନି ଦେବତାଙ୍କର ସବୁ ସୃଷ୍ଟି ହେଇଛି। ସୃଷ୍ଟିକର୍ତ୍ତା ଜଣେ, ସୃଷ୍ଟିକର୍ତ୍ତା ଜଣେ, ପାଳନକର୍ତ୍ତା ଜଣେ, ସଂହାରକର୍ତ୍ତା। ଆପଣ ଏଇଟା ବେସିକ୍ ଜିନିଷ ସମସ୍ତେ ଜାଣିଥିବେ। କିନ୍ତୁ ଏଇ ତିନି ଦେବ ହେଉଛନ୍ତି ଆମର ଜାତକରେ ବି କେଉଁ ଘରରେ କିଭଳି ପ୍ରଭାବ ପକାଇଥାଏ, ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବ୍ରହ୍ମା ହେଉଛନ୍ତି, ଆପଣ ଜାଣିଛନ୍ତି, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସବୁଗୁଡ଼ାକ ସୃଷ୍ଟି କରନ୍ତି। ଇଏ ହେଉଛି ଆମ ଜାତକର ଫାଷ୍ଟ ଲଗ୍ନ ଠାରୁ 6 ଘର ପର୍ଯ୍ୟନ୍ତ ବ୍ରହ୍ମାଙ୍କର ପ୍ରଭାବ ଥାଏ। ବ୍ରହ୍ମାଙ୍କର ଯେମିତି ନେଚର, ଏମାନଙ୍କ ଏଇ ରାଶିରେ ଯେଉଁମାନେ ବେଶୀ ଥାଆନ୍ତି, ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ, କି ଏହି ରାଶି ଭିତରେ ଯେଉଁମାନଙ୍କର ରହିଲେ, ଯେଉଁମାନଙ୍କର ରାଶି ରହିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏତିକି ଭିତରରେ ଏମାନଙ୍କର ପ୍ରଭାବ ହେଉଛି ବ୍ରହ୍ମାଙ୍କର ପ୍ରଭାବ ଥାଏ। ବ୍ରହ୍ମା କ'ଣ ସୃଷ୍ଟି କରନ୍ତି? ଏମାନେ ସବୁବେଳେ ଚାହାନ୍ତି ଘର କରିବା ପାଇଁକି, ଗାଡ଼ି କରିବା ପାଇଁକି। ଏଇ ରାଶିର ବ୍ୟକ୍ତିମାନେ ଅଧିକ ଚାହିଁଥାନ୍ତି, ଜଲ୍ଦି ଜଲ୍ଦି ଦରକାର, ଜିମ୍ ଯିବା, ବଡି ବନେଇବା, ସବୁ କନଷ୍ଟ୍ରକ୍ସନ୍ ରିଲେଟେଡ଼ ଏମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ବହୁତ ଜଲ୍ଦି ବି ଏମାନେ କରିନିଅନ୍ତି। କାରଣ ଏ ଘର ସବୁ ହେଉଛି ବନେଇବା, ଆର୍କିଟେକ୍ଚର, ଏଇସବୁ କାମ ଏମାନେ ଭଲ କରିଥାନ୍ତି। ସବୁବେଳେ ଟ୍ରାଏ ବି କରନ୍ତି ଏସବୁ ଜିନିଷ, ମେଟେରିଆଲ ଜିନିଷରେ ଆଟାଚ୍ ହେବା ପାଇଁକି, ଆଉ ଏମାନେ କରିଥାନ୍ତି ବି, ଇଣ୍ଟରେଷ୍ଟ ବି ବହୁତ ଥାଏ। ତାପରେ ଯେତେବେଳେ ତୁଳାରୁ କୁମ୍ଭ ପର୍ଯ୍ୟନ୍ତ ଏମାନଙ୍କର ନେଚର ଆଉ ଟିକେ ଅଲଗା ପ୍ରକାର ଥାଏ। ଏମାନେ ହେଉଛନ୍ତି ବିଷ୍ଣୁଙ୍କର ପ୍ରଭାବ। ବିଷ୍ଣୁ ହେଲେ ପାଳନକର୍ତ୍ତା। ଏମାନେ ସବୁ ଜିନିଷକୁ ଅର୍ଡ଼ରକୁ ମାନିବା, କାମ କରିବା, ପରିବାର ପାଇଁକି ଡେଡିକେଟେଡ଼ ହେବା କିମ୍ବା ଲାଇଫରେ ସିକ୍ୟୁରିଟି ପାଇଁକି ସବୁ ସେଭ୍ କରିବା, କାମ କରିବା, କାମ କରିକି ସବୁ ଫାମିଲିକୁ ସମସ୍ତଙ୍କର କେୟାର ନେବା, ଆଉ ଗୋଟେ ବଡ଼ ଫ୍ୟୁଚର ଦୃଷ୍ଟି ରଖିକି କାମ କରିବା, ଏମାନଙ୍କ ଭିତରେ ବହୁତ, ଏଇ ରାଶିର ବ୍ୟକ୍ତିଙ୍କ ଭିତରେ ବହୁତ ଥାଏ। ତୁଳା ଠାରୁ କୁମ୍ଭ ପର୍ଯ୍ୟନ୍ତ ଏମାନେ ଚାହାନ୍ତି ଫ୍ୟୁଚରରେ କେମିତି ହେବ, ଘର ଦ୍ୱାର, ଷ୍ଟାଟସ୍, ଇନକମ୍ କରିବା, ନେମ୍ ଫେମ୍, କିଛି କାମ କରିବା, ଏସବୁ ଦିଗରେ ଏମାନେ ହେଲେ ପାଳନକର୍ତ୍ତା। ଯେମିତି ବିଷ୍ଣୁଙ୍କର ନେଚର ଯେମିତି, ଏମାନଙ୍କ ଭିତରେ ଏଇ ନେଚର ଥାଏ। କିନ୍ତୁ ଲାଷ୍ଟ ଘର 12 ହାଉସ୍ ମୀନ ଘର। ମୀନ ଘର ହେଉଛି ମହାଦେବଙ୍କର ପ୍ରଭାବିତ ଘର। ଏଇ ଘର ହେଉଛି ଯେତେ ସବୁ ଏକ୍ଜିଟ୍ ଘର। ଆମର ସବୁବେଳେ ଦୁଇଟା ଜୋନ୍ ଥାଏ, ଗୋଟେ ଏଣ୍ଟର ଆଉ ଗୋଟେ ଏକ୍ଜିଟ୍। ଯେହେତୁ ଏଣ୍ଟର ଅଛି, ଏକ୍ଜିଟ୍ ନିଶ୍ଚୟ ଥିବ। ଏକ୍ଜିଟ୍ ଜୋନ୍ ହେଉଛି 12 ହାଉସ୍। ଏ ହେଉଛି ସ୍ପିରିଚୁଆଲିଟି। ଏଠି ସବୁ ଡ୍ରେନେଜ୍ ହେଇଥାଏ। ଲାଇଫ୍ରେ ଯେତେ ସବୁ ପାପ କରିଛନ୍ତି କୌଣସି ଏ ଘରେ ଆପଣଙ୍କୁ ସବୁ ଯେଉଁ ଯେତେ ଯେତେ ଲାଇଫ୍ରେ ଯେତେ ଖରାପ କର୍ମ କରିଛନ୍ତି, ଯାହା ବି କାହାର ନେଇଛନ୍ତି, କାହାକୁ କଷ୍ଟ ଦେଇଛନ୍ତି, ଏଇଠି ଘରେ ହିସାବ ହେଇଥିବ ଲାଷ୍ଟରେ। କେମିତି ଏଇ ଘର ହେଉଛି ଲସ୍ ଘର। ପ୍ରାରବ୍ଧରେ କିଛି ଯଦି କିଛି ଆପଣ କାହାର ବହୁତ ହଡ଼ପ କରିଛନ୍ତି, ଏଇଠି ସବୁ ପେନାଲ୍ଟି ଦେଲେ ଏକ୍ଜିଟ୍ ହେବ, ଏଇଠି ଧରା ପଡ଼ିବ। କ'ଣ ଗୋଟେ ଦୋକାନକୁ ପଶିଲେ ଯଦି କିଛି ନେଇଛନ୍ତି, ଆପଣ କିଛି ଏପଟ ସେପଟ କରିଛନ୍ତି, କୌଣସି ଜିନିଷ ନେଇଛନ୍ତି, ଏକ୍ଜିଟ୍ରୁ ଧରି ନେବେ। ସେମିତି ଏଇଠୁ ଏଇଟା ହେଉଛି ଲସ୍ ଘର। ପ୍ରାରବ୍ଧ କରିଥିବା କର୍ମର ଏଠି ଦଣ୍ଡ ମିଳିଥାଏ। ସ୍ପିରିଚୁଆଲିଟି ଘର ଏଠି ବହୁତ ଯେତେବେଳେ ଆମ ଲାଇଫରେ ସବୁ ଲସ୍ ହେଇଯାଏ, ଲସ୍ ହେଲା ପରେ ଆମେ ଆଉ କିଛି ନଥାଏ ଯେତେବେଳେ, ସେତେବେଳେ ଶାନ୍ତ ହେଇଯାଉ। ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ। ସମସ୍ତେ ଲୋକ ଥିଲେ, ଭିଡ଼ ଭାଡ଼ ଥିଲେ, ଫ୍ୟାମିଲି ଘର ହୋ ହଲ୍ଲା ଚାଲୁଥିଲେ, ଆମେ ଭଗବାନଙ୍କୁ ଏତେ ଡାକି ପାରୁନା। ଯଦି ବି ଡାକୁ, ଡେଲି ରୁଟିନ୍ ଭଳିଆ ଡାକିଦେଉ। କିନ୍ତୁ ଓଲ୍ଡ ହେଇଗଲେ, ଓଲ୍ଡ ଷ୍ଟେଜ୍ ହେଇଗଲେ, ଆମେ ସବୁ କାମ ସବୁ ପାଇସାରିଲୁ, ଆଉ କିଛି ନାହିଁ, ମନ ଶାନ୍ତ ହେଇଯାଇଥାଏ, ସେତେବେଳେ ଆମେ ବହୁତ ସ୍ପିରିଚୁଆଲିଟିକୁ ଫଲୋ କରୁ। ଡିଷ୍ଟ୍ରକ୍ସନର ଦେବତା ହେଉଛନ୍ତି ମହାଦେବ, ପ୍ରଳୟ ସଂହାରକର୍ତ୍ତା। ସଂହାର ହେଲେ ପତ୍ର ଝଡ଼ିଲେ ପତ୍ର କଅଁଳିବ, ସେ ନିୟମ ହେଉଛି ନେଚରରେ ଅଛି। ତେଣୁ ଲସ୍ ପରେ ଏକୁଟିଆ ହୋଇଯାଇଥାନ୍ତି। ଏକୁଟିଆ ହେଲା ପରେ ଟ୍ରୁ ସ୍ପିରିଚୁଆଲିଟି ମିଳିଥାଏ। ଗୋଟେ ଲାଇଫ୍ ବ୍ୟକ୍ତିର ଯେମିତି ବ୍ୟକ୍ତିଟା କେଉଁ ଏଜ୍ରେ ମରିବ ସେମିତି ମାନେ ନାହିଁ। ଜଣେ 60 70ରେ ମରିପାରେ, ଜଣେ 30 40ରେ ମରିପାରେ, 20ରେ ମରିପାରେ। କିନ୍ତୁ ଗୋଟିଏ ବ୍ୟକ୍ତିର ସ୍ପିରିଚୁଆଲିଟି ଗ୍ରୋଥ୍, ଅପଲିଫ୍ଟମେଣ୍ଟ କେଉଁ ଏଜ୍ରେ ବି ହେଇପାରିବ। ଯେତେବେଳେ ଯେଉଁ ଏଜ୍ ହେଲା, ସେ ସେତେବେଳେ 12 ହାଉସ୍କୁ ଆସିଯାଇଛି। ତେଣୁ ଲାଇଫ୍ରେ ଯଦି କିଛି ଯେଉଁମାନଙ୍କର ବହୁତ ଲସ୍ ହେଇଯାଉଛି, ସେ ସେତେବେଳେ 12 ହାଉସ୍ର ଥିବ। 12 ହାଉସ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର, ମହାଦଶା କିଛି ନା କିଛି ଲିଙ୍କ ଥିବ। 12 ହାଉସ୍ରେ ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ସେ ରେ ଥିବ। ଆଉ ଯେତେବେଳେ ଆମ ଲାଇଫ୍ରେ କିଛି ଲସ୍ ହେଇଯାଉଛି କିମ୍ବା କିଛି ଡିଷ୍ଟ୍ରକ୍ସନ୍ ହେଇଯାଉଛି, ଆମେ କିଛି ଯେଉଁଟାକି ପେ କରୁଛୁ, କୌଣସି ଲାଇଫ୍ରେ ଆମକୁ ପେନାଲ୍ଟି ସ୍ୱରୂପରେ ହିସାବ ଚାଲିଛି, ଏଇଟା ପ୍ରାରବ୍ଧର ପେ କରାହେଉଛି। ତେଣୁ ଯେତେବେଳେ ଡିଷ୍ଟ୍ରକ୍ସନ୍ ହେଇଯାଉଛି, ମନେ ରଖନ୍ତୁ, ସେତେବେଳେ ଆପଣ ମହାଦେବଙ୍କୁ ପୂଜା କରନ୍ତୁ। ଯେତେବେଳେ ଲସ୍ ହେଉଛି, ଯେତେବେଳେ ଲାଇଫ୍ରେ କିଛି ତୁମ ସହିତ କିଛି ଖରାପ ହେଉଛି, ସେତେବେଳେ ଆପଣ ବହୁତ ମହାଦେବଙ୍କର ପୂଜା କରନ୍ତୁ, ରୁଦ୍ରାଷ୍ଟକ ପଢ଼ନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତି ହେବ। Thank you. ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ହେବେ, ଖର୍ଚ୍ଚ ହେବ। କିଛି କଥାକୁ ନେଇକି ଆପଣ ଜୋରେ କଥା କହିକି କୌଣସି ଡିଷ୍ଟର୍ବ କରିପାରନ୍ତି, କଳି ଝଗଡ଼ା ହେଇପାରେ। ଆପଣଙ୍କର କଥାବାର୍ତ୍ତାକୁ କଣ୍ଟ୍ରୋଲ କରନ୍ତୁ ଓ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କାମ ଭଲରେ ହେଇଯିବ। ଆଜି ଦିନ ବହୁତ କମ୍ଫର୍ଟେବଲ୍ ରହିବେ। ଆଜି ଭଲରେ ଭଲରେ ଦିନ କାଟିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ଲସ୍ ଅଛି, ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ଆପଣ ଆଜି ପାଦର ଯତ୍ନ ନିଅନ୍ତୁ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟରୁ ବହୁତ ଲାଭ ମିଳିବ। କିଛି ଇସ୍ୟୁ ଓଭର ହେବ, ଏକ ଫ୍ରେଣ୍ଡ ହେଲ୍ପ କରିବେ। ବହୁତ ଭଲ ଦିନ ଅଛି। ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଏକଦମ ବିଜି ସେଡ୍ୟୁଲ୍, ରେଷ୍ଟ ପାଇବେ ନାହିଁ। କାମକୁ ବହୁତ ଷ୍ଟ୍ରଙ୍ଗଲି ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପଜିଟିଭ୍ ଏନର୍ଜି ପାଇବେ। କନ୍ୟା ରାଶି, ଯାତ୍ରା ସମ୍ବନ୍ଧିତ ଷ୍ଟେପ୍ ନେବେ, ଆପଣଙ୍କ ଭାଗ୍ୟ ବି ସାଥି ଦେବ। ଆଜି ବହୁତ ବଢ଼ିଆ ଦିନ ଅଛି, ପୂଜା ପାଠ ବି କରିବେ ଆପଣ। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, କିଛି ଆଘାତ ଲାଗିପାରେ, ଲୋକ ସହିତ ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ବିଛା ରାଶି, ଘର ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ବିଜନେସ୍ ଡିଲ୍ରେ ଆଜି ଲାଭ ପାଇବେ। କୌଣସି କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆଜି ମ୍ୟାରେଜ୍ ରିଲେଟେଡ଼୍ କିଛି କଥାବାର୍ତ୍ତା ଯଦି ଚାଲିଛି, ମଧ୍ୟ ଆଗକୁ ଆସିବ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରିବେ। ଆପଣ ରାଶି ଲଡ଼ୁ ଆଜି ଖାଆନ୍ତୁ ପ୍ରସାଦ ରୂପରେ। ଧନୁ ରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ବସନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, କିଛି ଗୁଡ୍ ମେସେଜ ମିଳିବ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି କଜଳ ଲଗାନ୍ତୁ। କୁମ୍ଭ ରାଶି, ଘର ସଜାଡ଼ିବେ, କିଛି ଦାୟିତ୍ୱ ନେବେ, କୌଣସି ରେସ୍ପନ୍ସିବିଲିଟିକୁ କିଭଳି କରାଯିବ ଆଜି ଚିନ୍ତା କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କୁ ଗୁଡ୍ ମେସେଜ ମିଳିବ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି ଦିଗରୁ ଲାଭ ମିଳିବ। ଆପଣ କଳା ରାଶି, ସୂର୍ଯ୍ୟନାରାୟଣଙ୍କୁ ଜଳ ସହିତ ଅର୍ପଣ କରନ୍ତୁ, କଲ୍ୟାଣ ଗୁଡ଼ ମିଶାନ୍ତୁ ତା ଦେହରେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ସନ୍ଧ୍ୟା ସମୟରେ 3ଟା ଶୁଖିଲା ଲଙ୍କା ମୁଣ୍ଡରେ ବୁଲେଇକି ପୋଡ଼ିକି ଫିଙ୍ଗି ଦିଅନ୍ତୁ। ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ବେଳେବେଳେ ଆମ ଦେହକୁ ନେଗେଟିଭ୍ ଏନର୍ଜି ଆସିଯାଇଥାଏ। ନେଗେଟିଭ୍ ଏନର୍ଜିକୁ ଡେଷ୍ଟ୍ରୟ କରିବା ପାଇଁକି ଏଇ ତରିକା କଲେ କିଛି ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।